ଓଡ଼ିଶାର ସମସ୍ତ ଚାଷୀ ଆଜ୍ଞାମାନଙ୍କୁ ନମସ୍କାର। ଆଶା କରୁଛେଁ ଆପଣମାନେ ଧାନ ବିକବାର୍ ଲାଗି ଆପଣମାନଙ୍କର ଚାଷୀ ପଞ୍ଜୀକରଣ କରିସାରବେନ। କିଛି ରହି ବି ଯାଇଥିବେ ତ ସେମାନଙ୍କୁ ଅନୁରୋଧ, ଆପଣଙ୍କର ଲାଷ୍ଟ ଡେଟ୍ ଯେନ୍ଟାକି 31 ଅଗଷ୍ଟ ଆପଣଙ୍କୁ ସରକାର ଦେଇଛନ୍, ତ ବହୁତ ଜଲ୍ଦି 31 ଅଗଷ୍ଟ ପଲେଇ ଆସବା। ତ ଆପଣମାନଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ଯାଇକରି ଆପଣମାନଙ୍କର ଚାଷୀ ପଞ୍ଜୀକରଣ କରିଦଉନ୍। ତ ଆଜିର ଭିଡ଼ିଓଟା ହଉଛି କି ବହୁତ ଆଜ୍ଞା ମାନେ ଚାଷୀ ପଞ୍ଜୀକରଣର ଫର୍ମ ନାଇଁ ପାଇବାର୍, ଯେନ୍ ଫର୍ମ ଭରିକିରି ବର୍ତ୍ତମାନ ଧାନ ମଣ୍ଡି ଲାଗି ଆପଣଙ୍କର ସୋସାଇଟିରେ କିମ୍ବା ଯେନୁ ଚାଷୀ ପଞ୍ଜୀକରଣ ହଉଛି ଲାଗି ଫର୍ମ ନାଇଁ ପାଇବାର୍। ଯେନୁ ବି ପାଉଛନ୍ ଜନସେବା କେନ୍ଦ୍ର ମାନକେ, ସେ ଫର୍ମ ମାନେ ଟିକେ କ୍ଲିୟର ନାଇଁନ। ତ ବହୁତ ଆଜ୍ଞା ମାନେ ଆମକୁ କମେଣ୍ଟ କରିଥିଲେ ଫର୍ମ ଲାଗି, ତ ଆମେ ତାଙ୍କ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାବାର୍କେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ନମ୍ବର ନାଇଁ ଆସିପାରିଲା, ଯାହାଫଳରେ ଆମେ ଫର୍ମଟା ଆମର ପାଖେ ଥିଲେ ବି ପଠେଇ ନାଇଁ ପାରିଲୁ। ତ ଆଜି ଭିଡ଼ିଓରେ ଆମେ ଜାନ୍ମା କେନ୍ତାକିରି ସହଜରେ ଆପଣମାନେ ଘରେ ଥାଇକରି ମୋବାଇଲ ସାହାଯ୍ୟରେ ଇ ଫର୍ମଟା ଡାଉନଲୋଡ୍ କରିପାରିବେ ଏବଂ ଫିଲ୍ଅପ୍ କରିକି ଯାଇକରି ଆପଣ ଚାଷୀ ପଞ୍ଜୀକରଣ କରିପାରିବେ। ତ ମୁଇଁ ଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସହଜ ଉପାୟରେ କେନ୍ତାକରି ଫର୍ମ ଡାଉନଲୋଡ୍ କରିବେ ବତେଇଦେମି। ଆପଣଙ୍କର ମୋବାଇଲରେ ଆପଣମାନେ ଇଜିଲି କରିପାରିବେ। ତ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଧ୍ୟାନ ସେ, ଯାହାର ଫଳରେ କି କେନ୍ସି ଷ୍ଟେପ୍ ମିସ୍ ନାଇଁ କରିବେ ଏବଂ ଆପଣ ସହଜରେ ଫର୍ମ ଡାଉନଲୋଡ୍ କରିକିରି ଆପଣଙ୍କର ଚାଷୀ ପଞ୍ଜୀକରଣ କରିପାରିବେ। ତ ମ୍ୟାକ୍ସିମମ୍ ଚାଷୀ ତ ଆପଣମାନଙ୍କର ଚାଷୀ ପଞ୍ଜୀକରଣ କରେଇ ସାରିଥିବେ ନ। ଯେନ୍ମାନେ ବି ବଞ୍ଚିଛନ୍, ସେମାନେ ଯଥାଶୀଘ୍ର ଯାଇକରି କରିଦଉନ୍। 31/8/2026 ଆପଣମାନଙ୍କର ଲାଷ୍ଟ ଡେଟ୍ ଦେଇଛନ୍ ସରକାର, ଟାଇମ୍ ଲାଇନ୍ ଦେଇଛନ୍ ସରକାର। ତ ଯେନ୍ମାନେ ବି ଭିଡ଼ ଭାଡ଼ରେ କରି ନାଇଁ ପାରବାର୍, ଆଶା ଲାଗୁଛେ ସରକାର ଆପଣଙ୍କର ଟାଇମଟା ଏକ୍ସଟେଣ୍ଡ କରିପାରନ୍, ବଢ଼େଇ ପାରନ୍। କାଁ କରି ବହୁତ ଭିଡ଼ ଚାଲିଛେ ଆଉ ଏତେ ଭିଡ଼ ହଉଛେ ଯେ ସେମାନେ ଯେନ୍ମାନେ ପଞ୍ଜୀକରଣ କରୁଛନ୍, ସେମାନେ ଟାଇମଲି ତାଙ୍କରଟା କରି ନାଇଁ ପାରବାର୍। ରାତି 9-10 ବଜେ ତକ୍ ବି କରୁଛନ୍। ବହୁତ ସାରା ଲୋକ ଡକୁମେଣ୍ଟ ଲାଗି ପ୍ରୋବ୍ଲେମ ହଉଛେ। ତ ଯାହା ଜାଣା ଡକୁମେଣ୍ଟ ଲାଗୁଛେ, ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବତେଇ ଦେଇଛୁ, ଆପଣ ଯାଇକରି ସେ ଭିଡ଼ିଓକେ ବି ଦେଖିପାରିବେ, ଆମର ଚ୍ୟାନେଲରେ ଆଭେଲେବଲ୍ ଅଛି। ତ ସେ ସବୁ ଡକୁମେଣ୍ଟସ୍ ଅଧା ଲୋକ ନେଇକରି ନେଇଯିବା, ଯାହାଫଳରେ ସେମାନେ ନମ୍ବର କରିଥିଲେ ବି ଫର୍ମ ଫିଲ୍ଅପ୍ କରି ନାଇଁ ପାରବାର୍ କିମ୍ବା ତାଙ୍କର ଯେନ୍ ପ୍ରକ୍ରିୟା ଅଛି କରି ନାଇଁ ପାରବାର୍, ଫିରି ଆସୁଛନ୍। ତ ସେ ସବୁ ଡକୁମେଣ୍ଟ ନିହାତି ଭାବରେ ଧରିକିରି ଯିବେ। ଆମେ ବତେଇ ଦେଇଛୁ କାଣା କାଣା ଡକୁମେଣ୍ଟ ଲାଗ୍ବା, ପୁରା ଡିଟେଲ୍ସରେ ବତେଇ ଦେଇଛୁ। ଏବଂ ଆପଣ ବେଶୀ ୱରିଡ୍ ନାଇଁ ହନ୍। ଯଦି ବହୁତ ଜଣ ବାଞ୍ଚି ଯାଇଛନ୍, ନିହାତି ଭାବରେ ସରକାର ଏ ଟାଇମ୍ ଲାଇନ୍ଟା ବଢ଼ାବେ, ଆପଣଙ୍କ ପଞ୍ଜୀକରଣ ଡେଟ୍ଟା ଆଗକେ ବଢ଼େଇବେ। ତ ବର୍ତ୍ତମାନ ଚାଲୁନ୍ ଜାଣମା କେନ୍ତା କରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଇ ଫର୍ମକେ ଡାଉନଲୋଡ୍ କରିପାରିବେ ଇଜିଲି ମୋବାଇଲ ସାହାଯ୍ୟରେ। ସେ ସବୁ ଡିଟେଲ୍ସରେ ଆପଣମାନଙ୍କୁ ମୁଇଁ ବତଉଛେଁ। ତ ଆଜ୍ଞା, ଆପଣମାନେ ଆପଣଙ୍କର ମୋବାଇଲରେ ଗୁଗୁଲର କୌଣସି ବ୍ରାଉଜରକେ ପଲେଇ ଯିବେ, ଯେନ୍ଥିରେ ଆପଣ ସର୍ଚ୍ଚ କରିବେ food Odisha, FOOD, Food Odisha search କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ର ଲିଙ୍କ ମିଳିଯିବା ପହଲାରୁ ପହଲାରୁ। ତ ଏଥିରେ ଟଚ୍ କରିବେ ଆପଣ। ଫୁଡ୍ ଓଡ଼ିଶା ଦେଖୁନ୍ ଲେଖା ହେଇଛି ଏଇ ଜାଗାରେ। ତ ଏନ୍ତା କିଛି ପ୍ରୋସେସ୍ ଦେଖାବା, ଆପଣ ଏନ୍ତା କିଛି ବ୍ୟାନର ଦେଖାବା। ତ ଏଟାକେ କ୍ରସ୍ ଚିହ୍ନ ଅଛି, ଏଟାକେ ଟଚ୍ କରିଦେବେ, ସବୁ ପଲେଇ ଯିବା। ତ ଆପଣ ଗୋଟେ କାମ କରିବେ, ଆପଣ ନିଜର ମୋବାଇଲକେ ଡେସ୍କଟପ୍ ମୋଡରେ ନିହାତି ଭାବେ ରଖିବେ, ଯାହାର ଫଳରେ କି ଆପଣ ମୋବାଇଲରେ ହିଁ ସବୁ କିଛି ଦେଖିପାରିବେ ଆଉ ସହଜରେ ଆପଣମାନେ ଡାଉନଲୋଡ୍ କରିପାରିବେ। ଦେଖୁନ୍, ସେ ଲିଙ୍କକେ କ୍ଲିକ୍ କଲା ପରେ ଆମର ଡାଇରେକ୍ଟ ଅଫିସିଆଲ ସାଇଟ୍ ପଲେଇ ଆସିଲା, ଯେନ୍ଟାକି Food Supplies and Consumer Welfare Department, Government of Odisha। ଓଡ଼ିଶାର ଯେନ୍ ଫୁଡ୍ ସପ୍ଲାଏ କନଜ୍ୟୁମର ଡିପାର୍ଟମେଣ୍ଟ ଅଛି, ୱେଲଫେୟାର ଡିପାର୍ଟମେଣ୍ଟ ଅଛି, ସେ ଅଫିସିଆଲ ୱେବସାଇଟ୍କେ ଆମେ ପଲେଇ ଆସିଲା। ତ ଇନୁ ଆମକୁ ଫର୍ମ କେନୁ ମିଲବା? ଆମେ ଟିକେ ତଲକେ ସ୍କ୍ରଲ୍ କର୍ମା। ତ ଇନୁ ଆମକୁ ଦେଖବା ପଡ଼ବା ଯେନ୍ଟାକି ଫାର୍ମର ରେଜିଷ୍ଟ୍ରେସନ। ଆପଣ ଏଇ ସାଇଡ୍ରେ ଦେଖିପାରିବେ, କ୍ଲିକ୍ ଟୁ ଆପ୍ଲାଏ ଯେନ୍ ଅଛେ, ତାର ପୁରା ସାଇଡ୍ କେ ଡେବ୍ରିଆଡ଼େ କର୍ଣ୍ଣରରେ ଆପଣ FAQ ଲେଖା ଅଛି। ଦେଖୁନ୍, ଫୁଡ ରେଜିଷ୍ଟ୍ରେସନ ଓଡ଼ିଶା। ସେ ଜାଗାକେ ଯାଇକରି ଦେଖୁନ୍, ଜଣେ ହଲ୍ ଲଙ୍ଗଲ ଧରିକି ଚାଷ କରୁଛନ୍, ଚିହ୍ନାଟେ ଅଛି। ଦେଖୁନ୍, ସେନ୍କେ ଯାଇକରି ଆପଣ ଟଚ୍ କରିବେ। ଦେଖୁନ୍, ମୁଇଁ ଟଚ୍ କଲି ଇହାଦେ, ତ ଆପଣଙ୍କୁ ପୁରା ଡିଟେଲ୍ସ ଫର୍ମଟା ଇ ତଲେ ମିଳିଯିବା। ଏଇଟା ଆପଣଙ୍କର ଗାଇଡଲାଇନ ମାନେ ଅଛି, ଯାହା ଯାହା ଅଛି। ତ ବର୍ତ୍ତମାନ ଦେଖୁନ୍, ତିନିଟା କଲମ ଅଛି, ଯେନ୍ଟାକି ଗ୍ରୀନ କଲର ଅଛି ତିନିଟା। ତ ପହଲା ଆପଣଙ୍କର ଖରିଫ 26-27ର ଫର୍ମ ମୋଡିଲେଟ୍ସ ବେଲେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ସେଠି ଆମକୁ ଯେନ୍ ଫର୍ମ ଭରିକିରି ବର୍ତ୍ତମାନ ଦେବାର ଅଛି, ସେଟା ଅଛି ଆପଣଙ୍କର ମଝିରେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ବୋଲି, ସେଟା ହିଁ ଆମକୁ ଡାଉନଲୋଡ୍ କରବାରେ ପଡ଼ବା। ତ ଇ ଫର୍ମଟା ଡାଉନଲୋଡ୍ କଲା ପରେ ଆମେ ଫିଲ୍ଅପ୍ କରିକିରି ଯେନୁ ଆପଣଙ୍କର ସୋସାଇଟି ଅଛି, ସମିତି ଅଛେ, ସେ ଜାଗାରେ ଆମେ ଯାଇକରି ଡିପୋଜିଟ୍ କର୍ମା। ତ ବର୍ତ୍ତମାନ ଏଟାକେ ଟଚ୍ କର୍ମା। ଟଚ୍ କଲା ବେଲେ ଏନ୍ତା କିଛି ପ୍ରୋସେସ୍ ନେବା। ଆପଣଙ୍କର ଫର୍ମ ଦେଖୁନ୍, ପଲେଇ ଆସଲା ପୁରା କ୍ଲିୟରଲି। ଇ ଫର୍ମ ହିଁ ଆପଣଙ୍କୁ ଫିଲ୍ଅପ୍ କରବାର ପଡ଼ବା। କେନ୍ତା କରି ଫିଲ୍ଅପ୍ କରବେ, ମୁଇଁ ଆଗରୁ ଯେନ୍ଟା ଚ୍ୟାନେଲରେ ଅପଲୋଡ କରିଛେଁ, ସେଟା ଦେଇ ଦେଇଛେ, କେନ୍ତା କରି ଫିଲ୍ଅପ୍ କରବେ ପୁରା ଡିଟେଲ୍ସରେ ଦେଇ ଦେଇଛେ। ତ ଇନୁ ଆମକୁ ଡାଉନଲୋଡ କରବାରେ ପଡ଼ବା। ତ ଏଇ ସାଇଡରେ ଦେଖୁନ୍, ତିନିଟା ଡଟ୍ ଅଛି। ତିନିଟା ଡଟ୍ରେ ଆପଣ ଯଦି କ୍ଲିକ୍ କରିବେ, ତ ଏନ୍ତା ଗୋଟେ ଏରୋ ଆସବା। ଡାଉନଲୋଡ କରବାର ଲାଗି ଆପଣଙ୍କୁ ଇ ଏରୋ କେ ହିଁ ଟଚ୍ କରବାକେ ପଡ଼ବା। ଇ ଏରୋ କେ ଟଚ୍ କଲା ପରେ ଏନ୍ତା ଦେଖ, ଆଗରୁ ଥରେ ଫର୍ମଟା ଡାଉନଲୋଡ କରିକି ରଖିଛେ, ଯାର ଫଳରେ ଏନ୍ତା କିଛି ଆସୁଛେ। ତ ବର୍ତ୍ତମାନ ମୁଇଁ ଡାଉନଲୋଡ ଏଗେନ୍ କଲେ ବି ଆଉ ଥରେ ଏଟାକେ ଡାଉନଲୋଡ କରିପାରମି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଡାଉନଲୋଡ କରିବେ, ତାହେଲେ ଏନ୍ତା କିଛି ନାଇଁ ଆସେ, ଡାଇରେକ୍ଟ ଡାଉନଲୋଡ ଆସବା। ତ ଡାଉନଲୋଡ ବଟନ କେ କ୍ଲିକ୍ କରିବେ, ଆପଣ ଏଇ ଫର୍ମ ଡାଉନଲୋଡ କରିପାରବେ। ଆପଣଙ୍କର ଫୋନରେ ଏଇ ଫର୍ମଟା ଡାଉନଲୋଡ ହେଲା ପରେ ପଲେଇ ଆସବା। ତ ଏନ୍ତା କିଛି ଥିଲା ପ୍ରୋସେସ୍। ଆଉ ବି କିଛି ଯଦି ଫର୍ମ ଲାଗବା ବେଲେ କେନ୍ତା କରି ସେଟା ପାଇମା, ଚାଲୁନ୍। ତ ବର୍ତ୍ତମାନ ଦେଖମା ଚାଲୁନ୍, ଆଉ କିଛି ଫର୍ମ କାଣା କାଣା ଲାଗୁଛେ, ସେ ସବୁ କେନ୍ତା ପାଇମା। ଦେଖୁନ୍, ଇନୁ ଦେଖୁନ୍, consent letter for share cropper, ମାନେ ଯେନ୍ ମାନେ ଭାଗ ଚାଷୀ ଅଛନ୍, ସେମାନଙ୍କର ଲାଗି କାଣା କାଣା ଫର୍ମ ଲାଗ୍ବା। ଇନେ ଆପଣ ଯେ ଦୁଇଟା ଦେଖିଲେ, ଦୁଇଟା ବକ୍ସ ଦେଖିଲେ, 3 ନମ୍ବର ଗ୍ରୀନ୍ ବକ୍ସ ଯିବେ ଲେଫ୍ଟ ଆଡୁ ବେଲେ ଏଟା consent letter for share cropper ଅଛେ। ତ ଏଟାକେ ଟଚ୍ କର୍ମା। ଏଟାକେ ଟଚ୍ କଲା ବେଲେ ଦେଖୁନ୍, ଆମର ଗୋଟେ ଫର୍ମଟେ ପଲେଇ ଆଲା ଏନେକ୍ସଚର 2 ବୋଲି, ଯେନ୍ଟା କି ଭାଗ ଚାଷ ନିମନ୍ତେ ପ୍ରକୃତ ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ନିମନ୍ତେ ସମ୍ମତି ପତ୍ର। ଏଇଟା ଯେନ୍ ଆପଣଙ୍କର ସମ୍ମତି ପତ୍ର ବୋଲଛେ, ଯେନ୍ଟା କି ଆପଣଙ୍କର ଯେନ୍ ମାନେ ମିଶିକରି ଚାଷ ଜମିରେ ଯାହା ଯାହାର ପଟାରେ ନାଁ ଅଛି, ସମସ୍ତଙ୍କୁ ଦସ୍ତଖତ କରବାର ପଡ଼ବା। ତ ଏଇଟା ସେ ସମ୍ମତି ପତ୍ର ଏ। ତ ଏଇଟାକେ ବି ଆପଣ ଚାହିଁଲେ ଡାଉନଲୋଡ କରିପାରିବେ। ତାପରେ ଏନେକ୍ସଚର 3ରେ ଦେଇଛେ ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର। ଧାନ ବିକବାର ଲାଗି ବି ଆପଣଙ୍କର ସମ୍ମତି ପତ୍ର ଏନୁ ରହିଛେ। ଦେଖୁନ୍, ଡିଟେଲ୍ସ ଏଇଟା ଦେଇଛେ, ଆପଣଙ୍କର କେତେ ଜଣ ଅଛନ୍ ଆପଣଙ୍କର ପଟାରେ, ସମସ୍ତଙ୍କର ସାଇନ୍ କରବାଟା ଚେଷ୍ଟା କରିବେ। ଯଦି କେହି ନାନ ବେଲେ କିଛି ଅସୁବିଧା ନାନ, ବାକି ସମସ୍ତଙ୍କଟା କରିଦେବେ। ତ ଏଇ ଦୁଇ ଫର୍ମ ବି ଆପଣ ସାଙ୍ଗେ ନେଇକରି ଯାଇଥିବେ। ଯଦି ସୋସାଇଟିରେ ମାଗବେ, ତାହେଲେ ଆପଣମାନଙ୍କୁ ସେ ଜାଗାରେ ସବମିଟ୍ କରବାକୁ ପଡ଼ବା। ତ ଏଇଟା ବି ଥ୍ରୀ ଡଟ୍ରେ ସାଇଡ୍ରେ ଯେନ୍ ଅଛି, ଏଇଟା କ୍ଲିକ୍ କରିବେ ଥ୍ରୀ ଡଟ୍ରେ, ଏଇଟାକେ ବି ଡାଉନଲୋଡ କରିପାରିବେ ଇଜିଲି। ଦେଖୁନ୍, ଏ ସବୁ ଡାଉନଲୋଡ ହେଇଗଲା। ତ ଏନ୍ତା କିଛି ପ୍ରୋସେସରେ ଆପଣମାନେ ସବୁ ଫର୍ମକେ ଡାଉନଲୋଡ କରିପାରିବେ। ଯେହେତୁ ଆପଣମାନେ ଆମକୁ ହ୍ୱାଟ୍ସଅପ୍ ନମ୍ବର ନାଇଁ ପଠାବାର, ତ ଆମକୁ ଟିକେ ପଠାବାର ଲାଗି ଅସୁବିଧା ହଉଛେ। ତ ଯେନ୍ ଆଜ୍ଞା ମାନେ ହ୍ୱାଟ୍ସଅପ୍ ନମ୍ବର ପଠାବେ, କମେଣ୍ଟ ବକ୍ସରେ ଆମର କମେଣ୍ଟ କରିବେ, କିମ୍ବା ଫର୍ମ ଆଗରୁ କରିଥିଲେ କମେଣ୍ଟ, ତାଙ୍କର ପାଖକେ କୌଣସି ସଂସାଧନ ନାଇଁ ମିଳିଲା ପଠାବାର ଲାଗି, ତ ଆମେ ହ୍ୱାଟ୍ସଅପ୍ ନମ୍ବର ମାଗିଛୁ ସେମାନଙ୍କୁ। ଯେନ୍ ମାନେ ପଠାବେ ହ୍ୱାଟ୍ସଅପ୍ ନମ୍ବର, ଆମେ ତାହାକୁ ଫର୍ମ ଦେଇଦେମୁ। ବର୍ତ୍ତମାନ ଆପଣ ଇ ପ୍ରୋସେସରେ ଯାଇକରି ଆପଣଙ୍କର ଚାଷୀ ପଞ୍ଜୀକରଣ ଫର୍ମ କିମ୍ବା ସହମତି ଫର୍ମ ଇ ସବୁ ଡାଉନଲୋଡ କରିପାରିବେ। ତ ଆଉ ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛେ, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କେନି ଯଦି ଆପଣ ଫର୍ମ ଫିଲ୍ଅପ୍ କରବାର ଲାଗି ବି ଅସୁବିଧା ରହିଯାଉଛି, କେନ୍ସି ଷ୍ଟେପ୍ ଯଦି ଆପଣମାନେ ଜାଣି ନାଇଁ ପାରବାର, ତାହେଲେ ଆମର ଯେନ୍ ପୂର୍ବବର୍ତ୍ତୀ ଭିଡ଼ିଓଟା ଯେନ୍ ଅପଲୋଡ ହେଇଛେ, ସେଇଟା ଯାଇକି ଦେଖୁନ୍। ଯଦି ସେଥିରେ ବି ଆପଣ ଡାଉଟ୍ ଅଛି, ତାହେଲେ କେନ୍ ଷ୍ଟେପ୍ରେ ଆପଣମାନେ ଗୁନ୍ଦଲଉଛନ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ, ଆମେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରମୁ। ତ ବହୁତ ଆଜ୍ଞା ମାନେ କମେଣ୍ଟ କରିଥିଲେ ଫର୍ମ ଲାଗି, ଆପଣମାନେ ବର୍ତ୍ତମାନ ଜାଣିପାରିଲେ କେନ୍ତା ଷ୍ଟେପ୍ରେ ଫର୍ମଟା ଡାଉନଲୋଡ କରିପାରିବେ। ତ ଏଇ ଷ୍ଟେପ୍ରେ ଯଦି ଜାଣି ନାଇଁ ପାରବ, ଭିଡ଼ିଓକୁ ଦୁଇ ତିନି ଥର ଦେଖୁନ୍, ଯାହାର ଫଳରେ ଆପଣ ଇଜିଲି ଘରେ ଥାଇକରି ମୋବାଇଲ ସାହାଯ୍ୟରେ ଡାଉନଲୋଡ କରିପାରିବେ। ତ ଆଜ୍ଞା ମାନେ, ଏଇଟା ଥିଲା ଚାଷୀ ପଞ୍ଜୀକରଣ ଫର୍ମ ଡାଉନଲୋଡ ପୁରା ପ୍ରୋସେସ୍। ଆପଣମାନଙ୍କୁ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ବୁଝେଇଦେଲି। ଯଦି ଏନ୍ତା ବିଭିନ୍ନ ପ୍ରକାର ଚାଷୀ ହଉ କିମ୍ବା ଅନ୍ୟ କୌଣସି ସରକାରୀ ଯୋଜନାର ଅପଡେଟ୍ କିମ୍ବା ଅନ୍ୟ କୌଣସି ଆମର ଆଞ୍ଚଳିକ ଇନଫର୍ମେସନ୍ ଯଦି ପାଇବାର୍କେ ଚାହୁଁଛନ୍, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ଯାହାର ଫଳରେ କି ଆପଣ ସବୁ ପ୍ରକାର ଅପଡେଟ୍ ପାଇପାରିବେ। ଧନ୍ୟବାଦ।